Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ପରିମିତିର ଅନୁଶୀଳନୀ 5ର ବିର number 18 to onwards. Okay, so let's start. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 18। ଦେଖ କ'ଣ ଦେଇଛି, 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ମଧ୍ୟରେ ହେଲା ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଅଛି ଏବଂ ରାସ୍ତାର କ୍ଷେତ୍ରଫଳ କେତେ ଦେଲା? 352 ବର୍ଗ ମିଟର। ହେଲେ ଏହାର ପ୍ରସ୍ଥ କେତେ ବୋଲି କହିଲା। ହେଲା, ହେଲେ ଆମେ ଏଠାରେ ଗୋଟେ ଡାଇଗ୍ରାମ କରିବା। ହେଲା, ଗୋଟେ ବୃତ୍ତାକାର ବଗିଚା ଅଛି। କ'ଣ ଅଛି? ଗୋଟେ ବୃତ୍ତାକାର ବଗିଚା ଅଛି। ହେଲା, ଏଇଟା ମନେକର ଗୋଟେ ବୃତ୍ତାକାର ବଗିଚା। ଓକେ, ହେଲା, ଏ ବୃତ୍ତାକାର ବଗିଚାର ଭିତର ସୀମାକୁ ଲାଗି, ମାନେ କ'ଣ, ଏ ଭିତର ସୀମାକୁ ଲାଗି କ'ଣ ଅଛି? ଗୋଟେ ରାସ୍ତା ନିର୍ମିତ ହୋଇଅଛି। ବୁଝିପାରିଲ କି ନାହିଁ? ଏ ରାସ୍ତା ମାନେ ଟୋଟାଲ ଆକ୍ଚୁଆଲି କ'ଣ ଯେ ଏଇ ଯୋଉ ମୁଁ ଯେତିକି ପର୍ସନ ସେଡୋ କରୁଛି, ହେଲା, ଏଇଟା ହେଉଛି କ'ଣ? ରାସ୍ତା। କ୍ଲିୟରରେ ବୁଝିପାରିଲ ନା? ହେଲେ ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ ସେ କେତେ ଦେଲା? 300, କେତେ ଦେଲା? 352 ବର୍ଗ ମିଟର ଦେଲା। ହେଲା, କୋଉଥିର କ୍ଷେତ୍ରଫଳ ଦେଲା? ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ, ମାନେ ମୁଁ ଯେତିକି ପର୍ସନଟା ଅଣ୍ଡରଲାଇନ୍ କରୁଛି ବା ସେଡୋ କରୁଛି, ଏ ପର୍ସନର କ୍ଷେତ୍ରଫଳ କେତେ ଦେଲା? 300 କେତେ 52 ବର୍ଗ ମିଟର ଦେଲା। ବୁଝିପାରୁଛ ନା? ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏହାର ପ୍ରସ୍ଥ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। କାହାର ପ୍ରସ୍ଥ? ଏଇ ଯୋଉ କ'ଣ ରାସ୍ତାର ପ୍ରସ୍ଥ, ମାନେ ଏଇ ଯୋଉ ପ୍ରସ୍ଥଟା କେତେ ବୋଲି ପଚାରିଛି। ବୁଝିପାରିଲ କି ନାଇଁ? ହେଲା, ହେଲେ ଏଇଟା ହେଉଛି ବୃତ୍ତର କେନ୍ଦ୍ର ନେଇଯିବା ଓ, ବୁଝିପାରୁଛ ନା? ବୃତ୍ତର କେନ୍ଦ୍ର ହେଲେ ଏଇଟା କ'ଣ ହବ? ବହିର୍ବ୍ୟାସାର୍ଦ୍ଧ ହବ। ଏଇଟା କ'ଣ ହବ? ଅନ୍ତଃ ବ୍ୟାସାର୍ଦ୍ଧ ହବ। ରାଇଟ୍ କି ନାଇଁ? ହେଲା, ବା ଏଇଟା ଆମେ ନେବାନି, ଏଇଟା ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ବୁଝିପାରିଲ ନା? ହେଲେ ଏଇଟା ହେଉଛି କ'ଣ? ଅନ୍ତର୍ବ୍ୟାସାର୍ଦ୍ଧ। ହେଲେ ଏଠାରେ ନେବା କ'ଣ ନେବା? ମନେକର ନାହିଁ, ସେ କୋଶ୍ଚିନ୍ଟା କ'ଣ ଦେଇଛି? କିଛି ତ ଦେଇନି, 32 ମିଟର ବ୍ୟାସ ବୋଲି ଦେଇଛି। ମାନେ ଏଇ ଯୋଉ ବହିର୍ବ୍ୟାସଟା କେତେ? 32। ହେଲା, ଲେଖିବା ହେଲେ କ'ଣ ଲେଖିବା? ଗୋଟେ ବୃତ୍ତାକାର ବଗିଚାର କ'ଣ ଲେଖିବା? ଗୋଟିଏ ବୃତ୍ତାକାର ବଗିଚାର, ଗୋଟିଏ ବୃତ୍ତାକାର ହେଲା ବଗିଚାର କ'ଣ ଦେଲା? ବ୍ୟାସ ଦେଲା। ବ୍ୟାସ ଡି ଇକ୍ୱାଲ ଟୁ କେତେ ଦେଲା? 32 ମିଟର ଦେଲା। କେତେ ଦେଲା? 32 ମିଟର। ଦେରଫୋର ଏହାର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ'ଣ ହବ? ଆମେ ଜାଣିଛେ ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ'ଣ? ବ୍ୟାସ ବାଇ ଟୁ ବା D by two। D by two equal to R equal to କେତେ? 32 ବାଇ 2, ମାନେ କେତେ ଆସିବ? 16 ମିଟର। ବୁଝିପାରିଲ କି ନାହିଁ? ସୋ ବୃତ୍ତାକାର ବଗିଚାର ବ୍ୟାସାର୍ଦ୍ଧ କେତେ ଆସିଲା? 16 ମିଟର। ଦେରଫୋର ଏହାର କ୍ଷେତ୍ରଫଳ କେତେ ଆସିବ? ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର କି ନାହିଁ? ହେଲେ ପାଇ ଆର୍ ସ୍କୋୟାର, ପାଇ ମାନେ 22/7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ମାନେ କେତେ ହେଇଯାଇଛି? 16। ଏଠି ବର୍ତ୍ତମାନ ଆସିଲା କି ନାହିଁ? ସୋ କ'ଣ ହବ ଏଠି? 16ର ସ୍କୋୟାର ହେଲା। ହେଲେ ଏଇଟା କ'ଣ ହବ? 22/7 ଇଣ୍ଟୁ 16ର ସ୍କୋୟାର କେତେ? 256। 16ର ସ୍କୋୟାର କେତେ? 256। କଟାକଟି ହେଉଛି କି ଏଇଟା? 7 ତିରିକି 21, 46 ହଉନି। ସୋ କ'ଣ କରିବା? ଡାଇରେକ୍ଟ ଗୁଣିକି ଆମେ ପକେଇଦେବା। ହେଲା, ଦେଖ, 256କୁ ଯଦି ଆମେ 22ରେ ମଲ୍ଟିପ୍ଲାଏ କରିବା କେତେ ଆସୁଛି? ଦେଖ, 256କୁ ଆମେ 22 ଦ୍ୱାରା ମଲ୍ଟିପ୍ଲାଏ କରିବା। 2 ଛକ 12, 2 ପଞ୍ଚା 10, 1 11, 2 3 4 1 5, 512, ଆଉ ଗୋଟେ 512 ହେଲା। 2 3 6 5, 5632 by 7। So ଏଠି କେତେ ଆସିଲା? 5632 ବାଇ କ'ଣ ଆସିଲା? 7 ଆସିଲା। ଏଇଟା କାହାର ଆସିଲା? କ୍ଷେତ୍ରଫଳ, ଟୋଟାଲ ବୃତ୍ତର କ୍ଷେତ୍ରଫଳ ଆସିଲା। ବୁଝିପାରୁଛ ନା? କାହାର କ୍ଷେତ୍ରଫଳ ଆସିଲା? ବୃତ୍ତର କ୍ଷେତ୍ରଫଳ। ସେ କୋଶ୍ଚିନ୍ରେ କ'ଣ ଦେଇଛି? ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ଦେଇଛି। ମାନେ ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ କ'ଣ ଦେଇଛି? 352। ହେଲେ ଏ ଟୋଟାଲ କ୍ଷେତ୍ରଫଳରୁ ଆମେ ରାସ୍ତାର କ୍ଷେତ୍ରଫଳ ଯଦି ଫେଡ଼ିଦେବା ବା ମାଇନସ୍ କରିଦେବା, ବୁଝିପାରିଲ କି ନାହିଁ? ଆମକୁ କ'ଣ ପଳାଇବ? ଅନ୍ତଃବୃତ୍ତର କ୍ଷେତ୍ରଫଳ ପଳେଇ ଆସିବ, ହଁ କି ନାହିଁ? ହେଲା, ତାପରେ ସେ କ'ଣ ଦେଇଛି? ପ୍ରଶ୍ନାନୁସାରେ ରାସ୍ତାର କ୍ଷେତ୍ରଫଳ। ହେଲା, କ'ଣ ଦେଇଛି ପ୍ରଶ୍ନାନୁସାରେ? ହେଲା, କାହାର? ରାସ୍ତାର କ୍ଷେତ୍ରଫଳ କେତେ ଦେଲା? ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ 352 ମିଟର। ରାସ୍ତାର କ୍ଷେତ୍ରଫଳ କେତେ? 352 ମିଟର। ଦେରଫୋର ଅନ୍ତଃବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ, ଦେରଫୋର କ'ଣ ଲେଖିବ?
ଅନ୍ତଃବୃତ୍ତର କ୍ଷେତ୍ରଫଳ, ଅନ୍ତଃବୃତ୍ତର କ'ଣ କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ଆସିବ? କେତେ ଆସିବ? ବୃତ୍ତର କ୍ଷେତ୍ରଫଳ ମାଇନସ୍ ରାସ୍ତାର କ୍ଷେତ୍ରଫଳ। ଲେଖିଦେବା ଡିଟେଲ। ହଁ, କ'ଣ ଲେଖିବା? ବୃତ୍ତର କ୍ଷେତ୍ରଫଳ। କି ବୃତ୍ତର କ୍ଷେତ୍ରଫଳ? ବହିର୍ବୃତ୍ତର। ହଁ, ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ କାହାର କ୍ଷେତ୍ରଫଳ? ରାସ୍ତାର କ୍ଷେତ୍ରଫଳ। ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ରାସ୍ତାର କ୍ଷେତ୍ରଫଳ। ବହିର୍ବୃତ୍ତର କ୍ଷେତ୍ରଫଳ କେତେ ଆସିଛି ଆମକୁ ଏଠି? 5632/7 ମାଇନସ୍ କେତେ? 352। ବୁଝିପାରିଲ ନା? ହେଲେ ଏଠି ଲସାଗୁ କେତେ ବାହାରିବ କହିଲ? ଲସାଗୁ କେତେ ବାହାରିବ? 7 ବାହାରିଲା। ସେଟା କ'ଣ ହବ? 5632 ମାଇନସ୍ 7 ଦୁଣେ 14, 7 ପଞ୍ଚାଙ୍ଗ 35, 1 36, 7 21, 3 24। ସୋ କେତେ ଆସିଲା? 5632 ମାଇନସ୍ 2464। 5632ରୁ କେତେ ବିୟୋଗ କରିବାକୁ ପଡ଼ିବ? 2464, 2464 ମାଇନସ୍ କରିବାକୁ ପଡ଼ିବ। ମାଇନସ୍ କଲେ କେତେ ଆସୁଛି? 12ରୁ 4 ଗଲେ 8, ଏଠି ରହିଲା 2, 2, 2ରୁ 6 ଗଲେ କେତେ? ମାନେ 12ରୁ 6 ଗଲେ କେତେ? 6, ଏଠି ରହିଲା 5, 5ରୁ 4 ଗଲେ 1, ଏଠି ରହିଲା କେତେ? 5, 5, 3168 ଆସିଲା। ଇକ୍ୱାଲ୍ ଟୁ କେତେ ଆସିଲା? 3168/7 ଆସିଲା। ହେଲେ ଏଇଟା କାହାର କ୍ଷେତ୍ରଫଳ ଆସିଲା? ଅନ୍ତଃବୃତ୍ତର କ୍ଷେତ୍ରଫଳ ଆସିଲା। ହେଲେ ଆମକୁ ଅନ୍ତଃବୃତ୍ତର ସେ କ'ଣ ଦେଇଛି? ଏହା ପ୍ରସ୍ଥ ଦେଇଛି। ପ୍ରସ୍ଥ ଆମେ କିପରି ଜାଣିବା? ବହିର୍ବୃତ୍ତ ବ୍ୟାସାର୍ଦ୍ଧ ମାଇନସ୍ ଅନ୍ତଃବୃତ୍ତ ବ୍ୟାସାର୍ଦ୍ଧ କଲେ କ'ଣ ଜାଣିବା? ପ୍ରସ୍ଥ ଜାଣିବା। ସୋ ଆମକୁ ଏଠି କ'ଣ ଅନ୍ତଃବୃତ୍ତର କ୍ଷେତ୍ରଫଳ ଆସିଲା। ଅନ୍ତଃବୃତ୍ତର କ୍ଷେତ୍ରଫଳରୁ ଆମକୁ କ'ଣ ଆଣିବାକୁ ପଡ଼ିବ? ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆଣିବାକୁ ପଡ଼ିବ। କ'ଣ ଆଣିବାକୁ ପଡ଼ିବ? ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆଣିବାକୁ ପଡ଼ିବ। ହେଲା, ଦେରଫୋର ଏଠି କ'ଣ ଲେଖିବ? ଅନ୍ତଃବୃତ୍ତର କ'ଣ ଆସିଲା? କ୍ଷେତ୍ରଫଳ ଇକ୍ୱାଲ ଟୁ, ଅନ୍ତଃବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଆସିଲା ଏଠି? 3168/7 ଆସିଲା। କେତେ ଆସିଲା? 3168/7। ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା। ହେଲା, କ'ଣ ନେବା? ମନେକର ହେଲା ଅନ୍ତଃବୃତ୍ତର କ'ଣ ନେବା? ବ୍ୟାସାର୍ଦ୍ଧ ନେବା, ସ୍ମଲ୍ ଆର୍ ନେବା। ବ୍ୟାସାର୍ଦ୍ଧ କ'ଣ ନେବା? ସ୍ମଲ୍ ଆର୍। ଦେରଫୋର ଏହାର କ୍ଷେତ୍ରଫଳ କେତେ ହବ? ଏହାର କ୍ଷେତ୍ରଫଳ କେତେ ହବ? ପାଇ ଇଣ୍ଟୁ ସ୍ମଲ୍ ଆର୍ ସ୍କୋୟାର ହବ। ହବ କି ନାହିଁ? ହେଲା, ଦେଖ, ଟିକେ କନଫ୍ୟୁଜ ହବନି। ଏଇଠି ଯେହେତୁ ଆମେ ସ୍ମଲ୍ ଆର୍ ସ୍କୋୟାର ନେଇଛେ, ହେଲା, ଗୋଟେ କାମ କରିବା। ଏଇଟା ଯେହେତୁ ବହିର୍ବୃତ୍ତ ନେଇକି ଏଇଟା ଆମେ କ୍ୟାପିଟାଲ ଡି ନେଇଯିବା। ହେଲା, ଏଇଟା ଆମେ କ'ଣ ନେବା? କ୍ୟାପିଟାଲ ଡି ନେବା। ଏଇଟା କ୍ୟାପିଟାଲ ଆର୍ ନେବା। କନଫ୍ୟୁଜ ହବନି। ହେଲା, ଏଇଟା ବି କ'ଣ ନେବା? କ୍ୟାପିଟାଲ ଆର୍ ନେବା। ସୋ ଆମକୁ ଏଠାରେ ଆସିଲା ଏଇଟା। ଏବେ ବର୍ତ୍ତମାନ ଏଠାରେ ଆମେ ସ୍ମଲ୍ ଆର୍ ନେବା, ମାନେ ଦୁଇଟି ସେମ୍ ନେଲେ ଟିକେ କନଫ୍ୟୁଜ ହବ ନା, ସେଇଥିପାଇଁ। ହେଲା, ହେଲେ ଏଇଟା ହେଲା କ୍ୟାପିଟାଲ ଡି, କ୍ୟାପିଟାଲ ଆର୍, ବୁଝିପାରିଲ? ଏବେ କ'ଣ ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେଲେ? ଆର୍ ନେଲେ। ଦେରଫର ଏହାର କ୍ଷେତ୍ରଫଳ କ'ଣ ହବ? ପାଇ ଆର୍ ସ୍କୋୟାର ହବ। ହବ କି ନାହିଁ? Pi r square. Therefore pi r square equal to କେତେ? ପାଇ ମାନେ କେତେ? 22/7 ଇଣ୍ଟୁ ହେଲା ଆର୍ ସ୍କୋୟାରର ମୂଲ୍ୟ ଜାଣିଛ କି ନାଇଁ? ଜାଣିନ। ସୋ ପାଇ ଆର୍ ସ୍କୋୟାର ଏତିକି into r square equal to କେତେ ଏଠି ଆସିଛି ଆମକୁ? 3168, 3168/7। ବୁଝିପାରିଲ ନା? ଏହାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର ବା ଏତିକି ଇକ୍ୱାଲ ପାଇ ଆର୍ ସ୍କୋୟାର। ଯଦି କନଫ୍ୟୁଜ ହଉଛ ମାନେ ଏଇଟା ଇରେଜ କରିଦେବା ଟିକେ। କ'ଣ କରିବା? ହେଲା, ଆରେ ଏହାର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? ପାଇ ଆର୍ ସ୍କୋୟାର। କ୍ଷେତ୍ରଫଳ କିନ୍ତୁ ଏଠି କେତେ ଆସିଛି? ଅନ୍ତର୍ବୃତ୍ତର କ୍ଷେତ୍ରଫଳ 3168/7। ସୋ ଏଠି ଆମେ କ'ଣ ଲେଖିବା? 3168/7 equal to ପାଇ ମାନେ କେତେ? 22/7 ଇଣ୍ଟୁ ଆର୍ ସ୍କୋୟାର। ସୋ ଏଠାରେ ଆର୍ ସ୍କୋୟାରର ମୂଲ୍ୟ ଆଣିବାକୁ ପଡ଼ିବ। ହେଲା, ହେଲେ ଏଠାରେ କ'ଣ ହେବ? ଯଦି ଆର୍ ସ୍କୋୟାର ରାଇଟ୍ ସାଇଡ୍ ଥିବ, ଏପଟେ କେତେ ଅଛି? 3168/7 ଇଣ୍ଟୁ 22/7ଟା ଆର୍ ଏଚ୍ ଏସ୍ ରୁ ଏଲ୍ ଏଚ୍ ଏସ୍ କୁ ଆସିଲେ କ'ଣ ହେବ? 7 ବାଇ କେତେ ହେଇଯିବ? 22। 7କୁ 7 କଟିଲା। ହେଲା, 11 ଦୁଣେ 22, 11 ଦୁଣେ 22, 96, 11 ଅଷ୍ଟାଙ୍ଗ 88, ତାପରେ କେତେ ହେଲା? 8। 11 ଅଷ୍ଟାଙ୍ଗ 88 ହେଲା, ମାନେ 9 6 ହେଲା 88 ବେଲେ 8, 11 ଅଷ୍ଟାଙ୍ଗ 88 ହେଲା। ତାପରେ 2 1 144, Therefore r square equal କେତେ ଆସିଲା? 144। ହେଲେ r equal କେତେ ହବ? ରୁଟ୍ ଓଭର ଅଫ୍ 144 ମାନେ କେତେ ଆସିଲା? 12 ଆସିଲା। କ'ଣ ଆସିଲା? 12। ସୋ କ୍ୟାପିଟାଲ ଆର୍ କେତେ ଆମକୁ ଆସିଛି ଏଠାରେ? 16। ସ୍ମଲ୍ ଆର୍ ଏଠି କେତେ ଆସିଲା ଆମକୁ? 12। ଦେରଫୋର ସେ କ'ଣ ପଚାରିଛି? ଏହାର ପ୍ରସ୍ଥ କେତେ? କାହାର? ରାସ୍ତାର ପ୍ରସ୍ଥ କେତେ ବୋଲି ପଚାରିଛି। ହେଲା, ହେଲେ ରାସ୍ତାର ପ୍ରସ୍ଥ ଇକ୍ୱାଲ ସୂତ୍ର କ'ଣ ଆମେ ଜାଣିଛେ? Capital R minus small r। ଲେଖିଦେବ ଏଠି। ଦେରଫୋର କ'ଣ ଲେଖିବ? ରାସ୍ତାର, ହେଲା, କ'ଣ ପ୍ରସ୍ଥ equal to capital R minus small r ମାନେ କେତେ? 16 ମାଇନସ୍ 12 ଇକ୍ୱାଲ ଟୁ କେତେ? 4 ମିଟର। ଏଇଟା ହେଉଛି ଆନ୍ସର। କମ୍ପ୍ଲିଟ୍ କ୍ଲିୟର ନା? ଯଦି କେଉଁ ଡାଉଟ୍ ରହିଲା ମାନେ ମେସେଜ ଦ୍ୱାରା ମୋତେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ତାର ସମାଧାନ କରିବି। କ୍ଲିୟର? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 19। କ'ଣ ଦେଇଛି ଦେଖ, ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେମି ହେଲା। ଆଉ କ'ଣ ଦେଇଛି? କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେମି, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବ ବୋଲି କହିଛି। ବୁଝିପାରିଲ କି ନାହିଁ? ସୋ ଏଠାରେ ଆମେ ଦୁଇଟି ବୃତ୍ତ କରିବା, ହେଲା, ଗୋଟେ S1 ବୃତ୍ତ ଆଉ ଗୋଟେ S2 ବୃତ୍ତ କରିବା। ଏଇଟା ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ କରିବା, ଛୋଟିଆଟା ଠିକ୍ କରିବା। ହେଲା, ଏଇଟା ନେବା ଓ, ଏଇଟା ବି ନେବା O1, ଏଇଟା ନେବା ଏସ୍, ଏଇଟା ନେବା S1। ବୁଝିପାରୁଛ ନା? ହେଲା, ହେଲେ ଏ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେବା କ୍ୟାପିଟାଲ ଆର୍, ଏ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେବା କ'ଣ? ସ୍ମଲ୍ ଆର୍ ନେବା। ବୁଝିପାରିଲ କି ନାହିଁ? ହେଲା, ସୋ ଏଟା ଲେଖିବା କ'ଣ? ମନେକର, କ'ଣ ଲେଖିବା? ମନେକର ଏସ୍ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ଏସ୍ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ? କ୍ୟାପିଟାଲ ଆର୍ ହେଲା। ଦେରଫୋର ଏହାର କ'ଣ ହବ? ଆମକୁ କ'ଣ ଦେଇଛି ସେ? ପରିଧି ଦେଇଛି। ଦେରଫୋର ଏହାର ପରିଧି ଇକ୍ୱାଲ ଟୁ କ'ଣ ହବ? 2 ପାଇ କ୍ୟାପିଟାଲ ଆର୍ ହେଲା। ଏବଂ ଏହାର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? ଏବଂ ଏହାର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର। ବୁଝିପାରିଲ? ପୁନଶ୍ଚ ମନେକର S1 ବୃତ୍ତର, ସେଟା ଏସ୍ ବୃତ୍ତର ନେଲେ ଏଟା କ'ଣ ନେବା? S1 ବୃତ୍ତର ବ୍ୟାସାର୍ଦ୍ଧ ନେବା। ବ୍ୟାସାର୍ଦ୍ଧ କେତେ ନେବା? ମନେକର ସ୍ମଲ୍ ଆର୍। ଦେରଫୋର ଏହାର ପରିଧି କେତେ ହବ? କେତେ ହବ? 2 ପାଇ ସ୍ମଲ୍ ଆର୍। ଏବଂ ଏହାର କ୍ଷେତ୍ରଫଳ କ'ଣ ହବ? ଏବଂ ଏହାର କ୍ଷେତ୍ରଫଳ କ'ଣ ହବ? Pi into small r square। ବୁଝିପାରିଲ କି ନାହିଁ? ହେଲେ ପ୍ରଶ୍ନାନୁସାରେ ଦୁଇଟି ପରିଧିର ସମଷ୍ଟି କେତେ ହେଲା? 220। ହେଲେ ଏଠାରେ ନେବ କ'ଣ? ପ୍ରଶ୍ନାନୁସାରେ, ହେଲା, କ'ଣ ନେବ? ପ୍ରଶ୍ନାନୁସାରେ କ'ଣ? ପରିଧିର ସମଷ୍ଟି ମାନେ କ'ଣ କ'ଣ? 2 pi r, 2 pi capital R plus 2 pi small r equal to କେତେ? 220। ବୁଝିପାରିଲ କି ନାହିଁ? ହେଲେ 2 ପାଇ 2 ପାଇ ଅଛି କି ନାହିଁ? 2 ପାଇ ଯଦି ଆମେ କମନ୍ କାଢ଼ିଦେବା, capital R plus small r, ବୁଝିପାରୁଛ ତ? 2 ପାଇ 2 ପାଇ କମନ୍ କାଢ଼ିଲେ ଏଠି ବଳିଲା କ୍ୟାପିଟାଲ ଆର୍, ଏଠି ବଳିଲା କେତେ? ସ୍ମଲ୍ ଆର୍। ଇକ୍ୱାଲ ଟୁ କେତେ ରହିବ? 200 କ'ଣ 20, 220 ହେଲା। ହେଲେ ଏଠି କ'ଣ ହବ ଦେଖ, 2 ଇଣ୍ଟୁ ପାଇ ମାନେ କେତେ? 22/7 into r plus r equal to କେତେ ଆସିଲା? 220। କେବଳ r plus r equal to କ'ଣ ହବ? 220 ଇଣ୍ଟୁ ଦୁଇଟା ଇଆଡ଼େ ଗଲେ କ'ଣ ହବ? 1/2। 22/7 ମାନେ LHS RHS କଲେ ସବୁ ଜାଗା ବ୍ୟତିକ୍ରମ ହେଇଯିବ। କେତେ ହେଇଯିବ? 7/22। ସୋ କ'ଣ ହବ? 22 ଦଶାଂ 220, ଦୁଇ ପଞ୍ଚାଂ 10। ହେଲେ କେତେ ଆସିଲା? Capital R plus small r equal to 5 ସତାଂ କେତେ ଆସିଲା? 35 ଆସିଲା। କ୍ଲିୟର ନା? ବର୍ତ୍ତମାନ ପୁନଶ୍ଚ ପ୍ରଶ୍ନାନୁସାରେ ଲେଖିବ। କ'ଣ ଲେଖିବ? ପୁନଶ୍ଚ କ'ଣ? ପ୍ରଶ୍ନାନୁସାରେ ସେମାନଙ୍କର କ୍ଷେତ୍ରଫଳର ଅନ୍ତର କେତେ ଦେଇଛି? 770 ହେଲା। ହେଲେ କ'ଣ ଲେଖିବ? Pi capital R square minus pi small r square equal to କେତେ? 700 କେତେ? 70 ବର୍ଗ ସେମି ହେଲା। ଯଦି ଏଠି ପାଇ ଯଦି ଆମେ କମନ୍ କାଢ଼ିବା, capital R square minus small r square equal କେତେ? 770। ଆମେ ଜାଣିଛେ ଆର୍ ସ୍କୋୟାର ମାନେ ମାଇନସ୍ ଆର୍ ସ୍କୋୟାର ମାନେ a square minus b square ସୂତ୍ର କ'ଣ? A plus b into a minus b ନା ନାହିଁ? ହେଲେ ଏଟା କ'ଣ ହେବ? Pi into r plus r into R minus R equal କେତେ? 770 ହେଲା। ହେଲେ ପାଇ ମାନେ କେତେ? 22 ବାଇ 7 ଇଣ୍ଟୁ ଆର୍ ପ୍ଲସ୍ ଆର୍ ମାନେ ଆମକୁ ଏଠାରେ ଆନ୍ସର ଆସିଛି, କେତେ ଆସିଛି? ସମୀକରଣ 1ରେ 35 ଆସିଛି। ହେଲେ କେତେ ଲେଖିବା ଏଠି? 35 into R minus R equal କେତେ? 770। କ୍ଲିଅର? ତାପରେ ହେଲେ R minus R equal to କେତେ ହେବ? 770 ଇଣ୍ଟୁ 22 ବାଇ 7 ସେପଟେ ଗଲେ କ'ଣ ହେବ? 7 ବାଇ 22। 35 ସେପଟେ ଗଲେ କ'ଣ ହେବ? 1 ବାଇ 35। ବୁଝିପାରିଲ? ଏଠି କଟାକଟି କରିବା। 11 ଦୁଣେ 22, 11 ସତା ହେଲା। ତାପରେ 35 ଏକ, 35 ଦୁଣେ, 2କୁ 2 କେତେ ବଳିଲା? 7। R minus R equal କେତେ ଆସିଲା? 7। ଆକୁ ନେବା ସମୀକରଣ 2। ସମୀକରଣ 1ରେ R plus R equal 35, ସମୀକରଣ 2ରେ କ'ଣ? R minus R equal 35। ବର୍ତ୍ତମାନ କ'ଣ କରିବା? ସମୀକରଣ 1 ଓ 2କୁ ଯୋଗ କରିବା। କ'ଣ ଲେଖିବା? ସମୀକରଣ ହେଲା 1 ଓ 2କୁ କ'ଣ କରାଗଲା? ଯୋଗ କରାଗଲା। କ'ଣ କରାଗଲା? ଯୋଗ କରାଗଲା। ହେଲେ ଆର୍ ପ୍ଲସ୍ ଆର୍, ଏଠି କ'ଣ ଅଛି? ଆର୍ ମାଇନସ୍। ଦେଖ, ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ମିଶାଇ ଦିଅ। R plus R plus R minus R equal କେତେ? ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ ମିଶାଇ ଦିଅ। 35 ପ୍ଲସ୍ 7 ଇକ୍ୱାଲ୍ କେତେ? 42। କ୍ଲିଅର ନା? କ୍ଲିଅର ସମସ୍ତଙ୍କର? ହେଲେ ଦେଖ, ଏଠି small r small r minus plus minus ଅଛି, କଟିଯିବ। ହେଲେ ଆର୍ ପ୍ଲସ୍ ଆର୍ କେତେ? ଟୁ ଆର୍ ଇକ୍ୱାଲ୍ ଟୁ କେତେ ଆସିଲା? 42। Two R equal କେତେ ଆସିଲା? 42। ହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? 42 ବାଇ 2 କେତେ ଆସିଲା? 21। So capital R equal କେତେ ଆସିଲା? 21। କ୍ୟାପିଟାଲ ଆର୍ ର ମୂଲ୍ୟ କେଉଁଥିରେ ପକେଇବା ଆମେ? ସମୀକରଣ 1ରେ ପ୍ରୟୋଗ କଲେ ହେଲା। ଆର୍ ର ମୂଲ୍ୟ ଆମେ କେଉଁଥିରେ ପକେଇବା? ସମୀକରଣ କେଉଁଥିରେ? 1ରେ ପ୍ରୟୋଗ କଲେ କ'ଣ ହବ? R plus R equal to 35 ନା ନାହିଁ? R plus R equal to କେତେ ଆସିଛି? 35। ହେଲେ ଏଠି ଆର୍ ର ମୂଲ୍ୟ କେତେ? 21 ଆସିଲା। ହେଲେ 21 ପ୍ଲସ୍ ଆର୍ ଇକ୍ୱାଲ୍ ଟୁ କେତେ? 35। ହେଲେ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ ହେବ? 35 ମାଇନସ୍ 21। ହେଲେ କେତେ ଆସିଲା? 35ରୁ 21 ଗଲେ କେତେ ଆସିବ? 14। ହଁ କି ନାହିଁ? ଦେରଫୋର୍ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ବା ସରି, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଇକ୍ୱାଲ୍ କେତେ? 14। ଦେରଫୋର୍ ସେ କ'ଣ ପଚାରିଛି? ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେରଫୋର୍ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେତେ କେତେ? 21 ଓ 14। 21 ଓ 14। ଏଇଟା ହେଉଛି ଆନ୍ସର। କମ୍ପ୍ଲିଟ୍ କ୍ଲିୟର ଫଣ୍ଡାମେଣ୍ଟାଲ ହିସାବରେ ବୁଝେଇଲି ମୁଁ। ଓକେ, କ୍ଲିୟର ନା? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 20। ଦେଖ, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ କେତେ ଦେଇଛି? 484 ବର୍ଗ ସେମି ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ ବୋଲି ପଚାରିଛି। ହେଲା, ଫାର୍ଷ୍ଟ ଡାଇଗ୍ରାମ ବୁଝିବାକୁ ଟ୍ରାଏ କର। ଗୋଟେ ଲୁହା ତାର ଅଛି, ଏଇଟା ଗୋଟେ ଲୁହା ତାର ଅଛି, ବୁଝିପାରୁଛ କି ନାହିଁ? ହେଲା, ମନେକର ଲୁହା ତାରର ଦୈର୍ଘ୍ୟ କେତେ? ଏ ବି ନେବା। ଲୁହା ତାର ଦୈର୍ଘ୍ୟ କେତେ ନେବା? ଏ ବି। ଆକୁ କ'ଣ କରାଗଲା? ଗୋଟେ ବର୍ଗାକୃତି କରାଗଲା, ବୁଝିପାରିଲ ନା? ଆକୁ ବେଣ୍ଡ କରି କ'ଣ କରାଗଲା? ଗୋଟେ ବର୍ଗାକୃତି କରାଗଲା। ମନେକର ବର୍ଗ କ୍ଷେତ୍ର ନାଁ ହେଉଛି PQRS, ବୁଝିପାରିଲ କି ନାହିଁ? ଏହାର କ୍ଷେତ୍ରଫଳ କେତେ ଆସୁଛି? 484 ବର୍ଗ ସେମି ଆସୁଛି, ବୁଝିପାରିଲ କି ନାହିଁ? ସେମ୍ ଏହି ଲୁହାକୃତିକୁ ଯଦି ଆମେ ବର୍ଗାକାର ନ କନୁ, ବୃତ୍ତାକାର ଯଦି କରିବା, ବୁଝିପାରିଲ କି ନାହିଁ? କ'ଣ କରିବା? ବୃତ୍ତାକୃତି ଯଦି କରିବା, ତେବେ ଏଇ ଯେଉଁ ବୃତ୍ତ ଆସିବ, ହେଲା, ଏ ବୃତ୍ତ ମନେକର ଏଇ ବୃତ୍ତର କ୍ଷେତ୍ରଫଳ କେତେ ହେବ ବୋଲି ପଚାରିଛି। ହେଲା, ଆହାର କ'ଣ ପଚାରିଛି? କ୍ଷେତ୍ରଫଳଟା କେତେ ହେବ ବୋଲି ପଚାରିଛି। କ୍ଲିୟରଲି ବୁଝିପାରିଲ ନା? ଗୋଟେ ଲୁହା ତାରକୁ ଯଦି ଆମେ ବର୍ଗାକୃତି କଲେ ତାର କ୍ଷେତ୍ରଫଳ କେତେ ଆସୁଛି? 484। ଯଦି ଆକୁ ଆମେ ବୃତ୍ତାକାର କରିବା, ତାର କ୍ଷେତ୍ରଫଳ କେତେ ଆସିବ ବୋଲି ପଚାରିଛି। ହେଲେ ଦେଖ, ଏ ଲେନ୍ଥଟା ହେଲା, ତାକୁ ଆମେ ବେଣ୍ଡ କରିବାର ସେଟା କ'ଣ ହେଲା? ବର୍ଗକ୍ଷେତ୍ର ହେଲା। ମାନେ କ'ଣ? ଏହାର ଦୈର୍ଘ୍ୟ ଯାହା, ଏହାର ପରିସୀମା ତାହା। ସେହିପରି ଏହାର ଦୈର୍ଘ୍ୟ ଯାହା, ବୃତ୍ତର ପରିଧି ବି ତାହା ହେବ, ବୁଝିପାରିଲ କି ନାହିଁ? ବୃତ୍ତର ପରିସୀମା ମା ବୃତ୍ତର ପରିଧି। ସୋ ଆମକୁ କ'ଣ କରିବାକୁ ପଡ଼ିବ? ଯେହେତୁ ଦୈର୍ଘ୍ୟ ଦେଇନି, ହେଲା, କେବଳ କ'ଣ ଦେଇଛି? ବୃତ୍ତ, ସରି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଆମକୁ ବର୍ଗକ୍ଷେତ୍ରର ବାହୁ ଆଣିବାକୁ ପଡ଼ିବ। ବର୍ଗକ୍ଷେତ୍ରର ବାହୁରୁ ଆମକୁ କ'ଣ ଆଣିବାକୁ ପଡ଼ିବ? ବର୍ଗକ୍ଷେତ୍ରର କ'ଣ ପରିସୀମା ଆଣିବାକୁ ପଡ଼ିବ। ପରିସୀମା ଆଣିଲା ପରେ ସେ ପରିସୀମା ହିଁ ବୃତ୍ତର ପରିଧି ନେଇକି ଆମେ କ'ଣ ଆଣିବାକୁ ପଡ଼ିବ? ଏହାର ବ୍ୟାସାର୍ଦ୍ଧ ଆଣି ତାପରେ ତାର କ୍ଷେତ୍ରଫଳ ଆଣିବାକୁ ପଡ଼ିବ। ବୁଝିପାରିଲ ନା? ଦେଖ, ଆମେ ଷ୍ଟାର୍ଟ କରିବା। ହେଲା, ମନେକର, ହେଲା, କ'ଣ ଲେଖିବ? ମନେକର, ହେଲା, ଲୁହା ତାରର ଦୈର୍ଘ୍ୟ, ମନେକର ଲୁହା ତାରର ଦୈର୍ଘ୍ୟ ଇକ୍ୱାଲ ଟୁ କ'ଣ? ଏ ବି। ଏ ବି ହେଉଛି କ'ଣ? ଲୁହା ତାରର ଦୈର୍ଘ୍ୟ। ଏ ବି ହେଉଛି କ'ଣ? ଲୁହା ତାରର ଦୈର୍ଘ୍ୟ। ବୁଝିପାରିଲ? ଲୁହା ତାରକୁ ତାପରେ କ'ଣ ଲେଖିବ? ଲୁହା ତାରକୁ ବର୍ଗକ୍ଷେତ୍ରରେ ପରିଣତ କରାଗଲା, ବର୍ଗକ୍ଷେତ୍ରରେ ପରିଣତ କରାଯିବା ପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା ଆମକୁ? କେତେ ଦେଇଛି କୋଶ୍ଚିନ୍ରେ ସିଏ? 484 ବମି। ବମି ମାନେ କ'ଣ? ବର୍ଗ ମିଟର। ମାନେ ଲୁହା, ମନେକର ଲୁହା ତାର ଦୈର୍ଘ୍ୟ କ'ଣ ନେବା? ଏ ବି। ହେଲେ ଏ ବି କୁ କ'ଣ କରାଗଲା? ଲୁହା ତାରକୁ ବର୍ଗକ୍ଷେତ୍ରରେ ପରିଣତ କରାଯିବା ପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 484 ବର୍ଗ ମିଟର। ବୁଝିପାରିଲ କି ନାହିଁ? ହେଲା, ମନେକର କ'ଣ ଲେଖିବା ଆମେ? ବର୍ଗକ୍ଷେତ୍ରର ବାହୁ ଲେଖିବା। ମନେକର କ'ଣ ଲେଖିବା? ବର୍ଗକ୍ଷେତ୍ରର କ'ଣ ବାହୁ ଲେଖିବା। ହେଲା, ବାହୁ ଇକ୍ୱାଲ ଟୁ କ'ଣ ନେବା? ଏ। ଦେରଫୋର ଏହାର କ୍ଷେତ୍ରଫଳ କ'ଣ ଆସିବ? ଦେରଫୋର ଏହାର କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର। ହେଲେ ଏହାର କ୍ଷେତ୍ରଫଳ କେତେ ଦେଇଛି? 484। ହେଲେ କ'ଣ ଲେଖିବ ଏଠି? 484 ଇକ୍ୱାଲ ଟୁ କ'ଣ? A square. Therefore A equal to କେତେ ହେବ? Root over of 484। 484 ମାନେ 484ର କ'ଣ ବର୍ଗ। 484ର ବର୍ଗ କେତେ ଆମେ ଜାଣୁ? କେତେ? 22 ବୋଧେ, 22 କି ନାହିଁ? କ୍ଲିଅର ନା? ଦେରଫୋର ବର୍ଗକ୍ଷେତ୍ରର ବାହୁ ଆସିଲା। ବର୍ଗକ୍ଷେତ୍ରର କ'ଣ ଆସିଲା? କ'ଣ ବାହୁ କେତେ ଆସିଲା? ବାହୁ 22। ଦେରଫୋର ଏହାର ପରିସୀମା କ'ଣ ହବ? ଏହାର ପରିସୀମା କେତେ ହବ? ଆମେ ଜାଣିଛେ ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ କହିଲ? ବାହୁ ଇଣ୍ଟୁ 4। ହେଲା, ଇକ୍ୱାଲ ଟୁ କ'ଣ? ବାହୁ ଇଣ୍ଟୁ 4 ମାନେ କେତେ? 22 ଇଣ୍ଟୁ 4 କେତେ ଆସିବ? 88 ଆସିବ। ବୁଝିପାରିଲ କି ନାହିଁ? ଦେରଫୋର ଏହାର ପରିସୀମା କେତେ? 88। ବୁଝିପାରିଲ କି ନାହିଁ? ଦେରଫୋର ଆଉ କାହାକୁ ବେଣ୍ଡ କରି କରାହେଇଛି ବର୍ଗକ୍ଷେତ୍ର? ଲୁହା ତାରକୁ। ଦେରଫୋର ଲୁହା ତାରର ଦୈର୍ଘ୍ୟ କେତେ ଆସିବ? 22। ବୁଝିପାରିଲ ନା? ଦେରଫୋର ଲୁହା ତାରର ଦୈର୍ଘ୍ୟ, ଲୁହା ତାରର ଦୈର୍ଘ୍ୟ କ'ଣ? ଏ ବି ଇକ୍ୱାଲ ଟୁ କେତେ ଆସିଲା? 88 ମିଟର। କ'ଣ ଆସିଲା? 88 ମିଟର ଆସିଲା। ବୁଝିପାରିଲ ନା? ତାପରେ ପୁନଶ୍ଚ ଏ ବି ତାର କ'ଣ କରାଗଲା? ବୃତ୍ତର କ'ଣ କରାଗଲା? ପରିଧି, ମାନେ ବୃତ୍ତରେ ପରିଣତ କରାଗଲା। ବୁଝିପାରିଲ ନା? ପୁନଶ୍ଚ କ'ଣ ଲେଖିବ ଏଠି? ପୁନଶ୍ଚ ଏଠି କ'ଣ ଲେଖିଛ ଦେଖ, ଲୁହା ତାରକୁ କ'ଣ କରାଗଲା ପରେ ଲେଖିବ ଏଠି। ପୁନଶ୍ଚ ଲୁହା ତାରକୁ ହେଲା ବୃତ୍ତାକୃତି କରାଯିବା ପରେ, ବୃତ୍ତାକୃତି କରାଯିବା ପରେ ଏହାର ପରିଧି କ'ଣ? ଏହାର ପରିଧି ଇକ୍ୱାଲ କେତେ? 88 ମିଟର। କ'ଣ ପାଇଁ? ଲୁହାର ଦୈର୍ଘ୍ୟ ଯାହା, ବୃତ୍ତାକୃତି କରା ତାର ପରିଧି ସେମ୍ କା ହବ। ଦେରଫୋର କେତେ ହେଲା? ଲୁହା ତାରକୁ ବୃତ୍ତାକୃତି କରାଯିବା ପରେ ଏହାର ପରିଧି କେତେ ହେଲା? ଏଇଠି ମାନେ ଲୁହା ତାର ଦୈର୍ଘ୍ୟ ଯାହା, ସେ ବୃତ୍ତର ପରିଧି ତାହା। ହେଲେ କେତେ? 88 ମିଟର। ମନେକର ବୃତ୍ତର କ'ଣ ଲେଖିବ? ମନେକର ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍। ଦେରଫୋର ହେଲା ପରିଧି ଇକ୍ୱାଲ ଟୁ କ'ଣ? 2 ପାଇ ଆର୍। ପରିଧି କେତେ ଦେଇଛି? 88 ଇକ୍ୱାଲ ଟୁ କ'ଣ? 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍। ହେଲେ ଆର୍ ଇକ୍ୱାଲ ଟୁ କେତେ ହେବ? ସବୁ ଲେଫ୍ଟ ସାଇଡ୍ ଆସିବ, 88 ଇଣ୍ଟୁ 2 ଇଆଡ଼େ ଆସିଲେ 1/2, 22 ବାଇ 7 ଇଆଡ଼େ ଆସିଲେ 7 ବାଇ 22, 22 ଏକ 22 ଚଉ, 2 ଏକ 2 ଦୁଣେ 7 ଦୁଣେ। ଦେରଫୋର ଆର୍ ଇକ୍ୱାଲ ଟୁ କେତେ ଆସିଲା? 14। ଆର୍ ଇକ୍ୱାଲ କେତେ ଆସିଲା? 14। କିନ୍ତୁ ସେ କ୍ୱେଶ୍ଚନରେ କ'ଣ ପଚାରିଛି? ବୃତ୍ତଟିର କ୍ଷେତ୍ରଫଳ ପଚାରିଛି। ଦେରଫୋର ବୃତ୍ତର କ୍ଷେତ୍ରଫଳ ଦେରଫୋର କ'ଣ ବୃତ୍ତର କ'ଣ ଯେ କ୍ଷେତ୍ରଫଳ ଇକ୍ୱାଲ ସୂତ୍ର କ'ଣ? Pi r square। Pi r square ମାନେ କ'ଣ? 22 ବାଇ 7 ଇଣ୍ଟୁ 14ର ସ୍କୋୟାର ବା 14 ଇଣ୍ଟୁ 14। 7 1, 7 ଦୁଣେ କେତେ? 14। ସୋ କେତେ ଆସିଲା? Therefore pi r square equal to କେତେ ଆସିଲା? 22 ଦୁଣେ କେତେ? 44 ଇଣ୍ଟୁ 14। 14 ଚଉ 56, ଚଉ ଚଉ 56, 5 କେତେ? 61। 616 କ'ଣ ବର୍ଗ ମିଟର, ବର୍ଗ ସେମି। ବୁଝିପାରିଲ ନା? ସୋ ଏଠାରେ ବୃତ୍ତର ଦେରଫୋର ଲାଷ୍ଟ ଲେଖ, ଦେରଫୋର ବୃତ୍ତର କ୍ଷେତ୍ରଫଳ କେତେ? ଦେରଫୋର କାହାର କ୍ଷେତ୍ରଫଳ? ବୃତ୍ତର କ୍ଷେତ୍ରଫଳ କେତେ? 616 ବର୍ଗ ସେମି। ଏଟା ହେଉଛି ଆନ୍ସର। କ୍ଲିଅର ନା? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ ନମ୍ବର 21। ଦେଖ, ଦୁଇଟି ବୃତ୍ତର ବ୍ୟାସର ଅନୁପାତ 4:5 ଦେଲା। ହେଲା, ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ କେତେ ଦେଲା? 352 ବର୍ଗ ସେମି। ହେଲେ ଦ୍ୱିତୀୟ ବୃତ୍ତଟିର କ'ଣ କ୍ଷେତ୍ରଫଳ ଆମକୁ ଆଣିବାକୁ କହିଛି। ହେଲା, ହେଲେ ଆମେ ଜାଣୁ ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଯଦି 4:5 ହେବ, ବ୍ୟାସାର୍ଦ୍ଧର ଅନୁପାତ ବି 4:5 ହେବ। କ'ଣ ପାଇଁ? ବ୍ୟାସ ବାଇ 2 ଇକ୍ୱାଲ୍ କ'ଣ? ବ୍ୟାସାର୍ଦ୍ଧ। ଦେରଫୋର୍ ଆମେ ଡାଇରେକ୍ଟ ଲେଖିପାରିବା। ଏଠି ମୁଁ ଦୁଇଟା ଡାଇଗ୍ରାମ କରିଦେଉଛି। ଦୁଇଟି ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ ନେଇଯିବା, ହେଲା, ଆଉ ଗୋଟେ ସାଇଡ଼ରେ ଆଉ ଗୋଟେ ବୃତ୍ତ ନେଇଯିବା। ବୁଝିପାରିଲ ନା? ଦୁଇଟି ବୃତ୍ତର କ'ଣ ଦେଇଛି? ବ୍ୟାସର ଅନୁପାତ। ଲେଖିବ କ'ଣ? ଦୁଇଟି ବୃତ୍ତର କ'ଣ ଲେଖିବ? ଦୁଇଟି ବୃତ୍ତର ବ୍ୟାସର ଅନୁପାତ, ବ୍ୟାସର ଅନୁପାତ ଇକ୍ୱାଲ ଟୁ ବ୍ୟାସାର୍ଦ୍ଧର ଅନୁପାତ। ଏଠି ମନେକର ନେଇଯିବା ଆଗରୁ, ହେଲା, ମନେକର ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଇକ୍ୱାଲ ଟୁ ବ୍ୟାସାର୍ଦ୍ଧର ଅନୁପାତ ଇକ୍ୱାଲ ଟୁ କ'ଣ ନେବା? 4x ଓ 5x ନେବା। ବୁଝିପାରିଲ କି ନାହିଁ? ବୁଝିପାରିଲ ନା? ଅନୁପାତ ଯଥାକ୍ରମେ ଲେଖିଦେବା। ହଁ, ଅନୁପାତ ଯଥାକ୍ରମେ ହେଲା କେତେ? 4x ଓ 5x। କ'ଣ ଲେଖିଲେ ବୁଝିପାରିଲ ତ? ମନେକର ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଇକ୍ୱାଲ ଟୁ ବ୍ୟାସାର୍ଦ୍ଧର ଅନୁପାତ ଇକ୍ୱାଲ ଯଥା ଅନୁପାତ ଯଥାକ୍ରମେ କେତେ? 4x ଓ 5x ହେଲା। ହେଲେ ପ୍ରଥମ ବୃତ୍ତର, ଦେରଫୋର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ? 4x। ଦେରଫୋର ଏହାର କ୍ଷେତ୍ରଫଳ କେତେ ହେବ? ଦେରଫୋର ଏହାର କ'ଣ କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେବ? ପାଇ ଆର୍ ସ୍କୋୟାର। ମାନେ କ'ଣ ଆର୍ ବଦଳରେ କେତେ? 4x। ହେଲେ ଏଠି କ'ଣ ହେବ? ପାଇ ଇଣ୍ଟୁ 4, 4x ର ସ୍କୋୟାର କେତେ? 16x, 16x square. ବୁଝିପାରିଲ କି ନାହିଁ? 4x ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ? ପାଇ। ମାନେ ତାର ଅର୍ଥ କ'ଣ ଆସିଲା? 16 ପାଇ ଏକ୍ସ ସ୍କୋୟାର ଆସିଲା। ହେଲା, ସେପରି ଦେରଫୋର ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କ'ଣ? ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ନାହିଁ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ନେବା? କେତେ ହେବ? ଏଟା 4x ହେଲା, ଏଟା 5x କି ନାହିଁ? ଦେରଫୋର ଏହାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ କ'ଣ ହେବ? Pi into r square। R square ବୋଲେ କେତେ? 5x ର ସ୍କୋୟାର ବୋଲେ କ'ଣ ହେବ? ପାଇ ଇଣ୍ଟୁ 25 ଏକ୍ସ ସ୍କୋୟାର ହେବ। ତାର ମିନିଂ କ'ଣ? 25 ପାଇ ଏକ୍ସ ସ୍କୋୟାର। ବୁଝିପାରିଲ ନା? ଏତିକି ରଖିଥିବ। ହେଲା, ତାପରେ ଲେଖିବ ପ୍ରଶ୍ନାନୁସାରେ। ସେ ପ୍ରଶ୍ନରେ କ'ଣ ଦେଇଛି ଦେଖ ଭଲସେ। ପ୍ରଶ୍ନାନୁସାରେ, ପ୍ରଶ୍ନ କ'ଣ ଦେଇଛି? ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ମିଟର ହୁଏ, ପ୍ରଥମ ବୃତ୍ତ ମାନେ କୋଉଟା କ୍ଷେତ୍ରଫଳ ଏଇଟା କି ନାହିଁ? ପ୍ରଶ୍ନାନୁସାରେ କ'ଣ ଲେଖିବ? 16 pi x square equal to କେତେ? 352। ହେଲେ କ'ଣ ହେବ ଏଠି? 16 into 22 by 7 into x square equal to କେତେ? 352। ହେଲେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ହେବ? 352 ଇଣ୍ଟୁ 22 ବାଇ 7 ଗଲେ, ସିଆଡ଼େ ଗଲେ କ'ଣ ହେବ? 7 ବାଇ 22। 16 ସିଆଡ଼େ ଗଲେ କେତେ ହେବ? 1 ବାଇ 16। କଟାକଟି କର। 11 ଦୁଣି 11 ତିରିକି 11 ଦୁଣି 2 1 2 16, 16କୁ 16 କଟିଲା। ଏକ୍ସ ସ୍କୋୟାର ଇକ୍ୱାଲ କେତେ ଆସିଲା? 7। ହେଲେ ଆମକୁ ସେ କ'ଣ ପଚାରିଛି? ଦ୍ୱିତୀୟଟିର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ପଚାରିଛି। ହେଲା, ଦ୍ୱିତୀୟଟିର କ୍ଷେତ୍ରଫଳ କେତେ? ଏତିକି ନା ନାହିଁ? ଦେରଫୋର ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତର କ'ଣ କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ? 25 pi x square, 25 pi x square। ବୁଝିପାରିଲ ନା? ଏଇଠି ଏକ୍ସ ସ୍କୋୟାର ଇକ୍ୱାଲ 7 ହେଲା। ଏକ୍ସର ମୂଲ୍ୟ ଯେହେତୁ କ'ଣ ପାଇଁ ଆଣିନି? ଯେହେତୁ ଆମକୁ ଏକ୍ସ ସ୍କୋୟାର ହିଁ ଦରକାର। ବୁଝିପାରିଲ କି ନାହିଁ? ହେଲା, ଏଇଠି ଦେଖ ଆସିଛି ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ 25 ପାଇ ଏକ୍ସ ସ୍କୋୟାର। ସୋ 25 ପାଇ ଏକ୍ସ ସ୍କୋୟାର। ଏଠି କ'ଣ ପକେଇବା? 25 ଇଣ୍ଟୁ ପାଇ ମାନେ କେତେ? 22 ବାଇ 7 ଇଣ୍ଟୁ ଏକ୍ସ ସ୍କୋୟାର ବୋଲେ କେତେ? 7। ଏକ୍ସ ସ୍କୋୟାର ବୋଲେ ଆମେ 7 ପକେଇଦେବା। 7କୁ ଏଇଟା କଟିଲା। ସୋ କେତେ ହେଲା? 22 ପଞ୍ଚା 110, 11, 22 ଦୁଣେ 44, 55। ସୋ କେତେ ଆସିଲା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ? 500 ମିଟର, 550 ବର୍ଗ ସେମି। 22 ପଞ୍ଚା 110, 11 ରହିଲା ଶୂନ, 22 ଦୁଣେ 44, 44 11 କେତେ? 55। ସୋ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ? 550 ବର୍ଗ ସେମି। କ୍ଲିଅର ନା? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? ନମ୍ବର 22। ଦେଖ, ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଲା କେତେ? 14 √3। ହେଲା, 14 √3 ହେଲେ ଏହାର ବୃତ୍ତର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ଦେଖ, ଏଇଠି ଗୋଟେ ବୃତ୍ତାନ୍ତର୍ଲିଖିତ କ'ଣ ଅଛି? ସମବାହୁ ତ୍ରିଭୁଜ ଅଛି। ଏଇଟା ଗୋଟେ ବୃତ୍ତ। ଏ ବୃତ୍ତ ମଧ୍ୟରେ କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ ଅଛି। ଏଇଟା ଗୋଟେ କ'ଣ? ସମବାହୁ ତ୍ରିଭୁଜ। ହେଲା, ଏଇ ଯୋଉ ସମବାହୁ ତ୍ରିଭୁଜର ନାଁ ଦେବା ABC। ହେଲା, ଏଇଠି ଆମେ ନେବା ଏହାର ଉଚ୍ଚତା AD। ଏଇଟା ନେବା କ'ଣ? ବୃତ୍ତର କେନ୍ଦ୍ର। ବୁଝିପାରିଲ ନା? ହେଲେ ସେ କ'ଣ ଦେଇଛି? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଦେଲା? 14 √3। ହେଲେ ବୃତ୍ତର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ହେଲା, ହେଲେ ଆମେ ଲେଖିବା କ'ଣ? ସମବାହୁ ତ୍ରିଭୁଜର, ହେଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ କ'ଣ? 14 √3। ବାହୁର ଦୈର୍ଘ୍ୟ କେତେ? 14 √3। ଦେରଫୋର ଏହାର ଉଚ୍ଚତା ଇକ୍ୱାଲ ଟୁ କ'ଣ ସୂତ୍ର? ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଜାଣିଛେ କି ନାହିଁ? √3 ବାଇ 2 ଇଣ୍ଟୁ ବାହୁ। ସମବାହୁ ତ୍ରିଭୁଜର ଉଚ୍ଚତା AD equal to √3 by 2 into ବାହୁ। ହେଲେ ଏଠି କ'ଣ ଆସିବ? √3 ବାଇ 2 ଇଣ୍ଟୁ ବାହୁ ବୋଲେ କେତେ? 14 √3। ହେଲା, ଦୁଇ ଏକ ଦୁଇ ଶତାଂଶ। √3 ଇଣ୍ଟୁ √3 କେତେ? ତିନି। ତିନି ଶତାଂଶ କେତେ ଆସିଲା? 21। ଦେରଫୋର AD equal to କେତେ ଆସିଲା? 21। 21 କ'ଣ? ସେମି। ବୁଝିପାରିଲ ନା? ସମବାହୁ ତ୍ରିଭୁଜର ଉଚ୍ଚତା ପଳେଇ ଆସିଲା। ହେଲେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ହେଲା ଏବଂ ଏହାର ପରିବୃତ୍ତର କେନ୍ଦ୍ର ହେଉଛି ଓ। ହେଲା, ଲେଖିବା ଏଠି କ'ଣ? ତ୍ରିଭୁଜ ABC ଏକ କ'ଣ? ସମବାହୁ ତ୍ରିଭୁଜ ଏବଂ ଏହାର ପରିବୃତ୍ତର କେନ୍ଦ୍ର, ଏବଂ ଏହାର ପରିବୃତ୍ତର କେନ୍ଦ୍ର, ଏହାର ପରିବୃତ୍ତର କେନ୍ଦ୍ର କ'ଣ? ଓ। ବୁଝିପାରିଲ କି ନାହିଁ? ଦେରଫୋର ଓ ହେଉଛି କ'ଣ? ଏହାର ଭର କେନ୍ଦ୍ର। ବୁଝିପାରିଲ କି ନାହିଁ? ଦେରଫୋର ଓ ହେଉଛି ଏହାର ଭର କେନ୍ଦ୍ର, ଏହାର ଭର କେନ୍ଦ୍ର। ଦେରଫୋର ଦେଖ, ଓ ଯଦି ଏହାର ଭର କେନ୍ଦ୍ର ମାନେ ଆମେ ଆଗରୁ ପଢ଼ିଥିଲେ, ଅଷ୍ଟମ ଶ୍ରେଣୀ ବା ନବମ ଶ୍ରେଣୀରେ ପଢ଼ିଥିଲେ, ଯଦି ଏହା ଏକ ସମବାହୁ ତ୍ରିଭୁଜ, ଏଇଟା ତାର ଉଚ୍ଚତା ମାନେ ଏଇ ତାର କ'ଣ? ଏହାର ଉଚ୍ଚତା ଦେଖ, ଏହାର ମାନେ ସମବାହୁ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଠାରୁ ହେଲା ତାର ଭୂମି ପ୍ରତି ଅଙ୍କିତ ଲମ୍ବ, ଏଇ ଯୋଉ ଲମ୍ବଟା, ବୁଝିପାରିଲ କି ନାହିଁ? ଏଇଟା କ'ଣ? ଟୋଟାଲ ଉଚ୍ଚତାର କ'ଣ? ତିନି ଭାଗରୁ ଏକ ଭାଗ। ଆଉ ଏଇ ଯୋଉ ବ୍ୟାସାର୍ଦ୍ଧଟା କ'ଣ ହବ? ତିନି ଭାଗରୁ ଦୁଇ ଭାଗ, ମାନେ 2/3। ହେଲେ ଏଠାରେ କ'ଣ, ଯଦି ଏଟା ଭର କେନ୍ଦ୍ର, ତେବେ ଆମେ କ'ଣ କହିପାରିବା ଏଠି? OA equal to, therefore OA equal to 2 by 3 AD ବୋଲି କହିପାରିବା ଆମେ। ହେଲା, OA ଏଇଟା ହେଲା, ଦେଖ, ଏଇଟା ଗୋଟେ ଭାଗ, ଏଇଟା ଦୁଇ ଭାଗ, ଟୋଟାଲଟା ତିନି ଭାଗ। ବୁଝିପାରିଲ କି ନାହିଁ? ହେଲେ OA କ'ଣ? ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ। ଏ ଟୋଟାଲ ତିନି ଭାଗରୁ ଦୁଇ ଭାଗ ହେଉଛି କ'ଣ? OA। ହେଲା, ବୁଝିପାରିଲ ନା? ଏ OA ଟା କ'ଣ? 2/3 AD। ମାନେ ଦେଖ, OA ତିନି ଭାଗରୁ ଦୁଇ ଭାଗ କାହାର? AD ର। ବୁଝିପାରିଲ କି ନାହିଁ? ହେଲେ ଏଠାରେ OA equal to କେତେ? 2/3 ଇଣ୍ଟୁ AD ମାନେ କ'ଣ? AD ମାନେ ଆମକୁ ଆସିଛି ଏଠି କେତେ? 21, 21। ସୋ ତିନି ଏକ ତିନି ଶତାଂଶ କେତେ ଆସିଲା ରେ? 14 cm ଆସିଲା। ହେଲା, therefore OA equal to OB equal to କେତେ? 14 ସେମି। ଯେହେତୁ କ'ଣ ଲେଖିବ? ଏକାବୃତ୍ତର କ'ଣ? ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ହେଲା, କ୍ଲିଅର? ହେଲେ ବ୍ୟାସାର୍ଦ୍ଧ ପଳେଇ ଆସିଲା। ହେଲା, OA equal to OB ମାନେ କ'ଣ ଏଇଟା? OA equal to OB equal to କେତେ ଆସିଲା?
14 ହେଲା। ଦେରଫର ବୃତ୍ତର କ୍ଷେତ୍ରଫଳ ସୂତ୍ର ପକାଇଦେବା କଥା, ଆଉ କ'ଣ ହେଲା? ଏବେ ଦେରଫର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ? 14 ସେମି ସିଏମ୍। ଦେରଫର ଏହାର କ୍ଷେତ୍ରଫଳ ସୂତ୍ର କ'ଣ? ଏହାର କ୍ଷେତ୍ରଫଳ ବ୍ୟାସାର୍ଦ୍ଧ equal to R equal to 14 ପାଇ। ଦେରଫର ଏହାର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇ ମାନେ କେତେ? 22/7 ଇଣ୍ଟୁ 14ର ସ୍କୋୟାର, ମାନେ 22/7 ଇଣ୍ଟୁ 14 ଇଣ୍ଟୁ 14, 7 1 7 ଦୁଣେ କେତେ ଆସିଲା? 44 ଇଣ୍ଟୁ 14, 14 ଚଉ 56 5, ଚଉ ଚଉ 56 5 କେତେ? 61, 616 ବର୍ଗ ସେମି। ଏଇଟା ହେଉଛି ଆନ୍ସର। କ୍ଲିଅର ନା? ଏଇଠି ସରିଲା ଆମର କ'ଣ ନମ୍ବର 22 ହେଲା। ସୋ ଆଗାମୀ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା 23 ଅନୱାର୍ଡ଼ସ୍। ସୋ ମୋର ପ୍ରିଭିୟସ୍ ଭିଡ଼ିଓ ଏବଂ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.